ନାରୀ, ଯୋଉ ନାରୀ ପୁରୁଷର ଦେହ ମନକୁ ନେଇ ପାଏ ଶାନ୍ତି, ଯୋଉ ଶାନ୍ତିକୁ ପାଇବା ପାଇଁ ଉଭୟ ପୁରୁଷ ଓ ନାରୀ ଚାତକ ଭଳି ଚାହିଁ ରହିଥାନ୍ତି। ଆଉ ଆଜିର ଏ ରାତି ଠିକ ସେମିତି ଗୋଟାଏ ମୁହୂର୍ତ୍ତ ମୋ ପାଇଁ ନେଇ ଆସିବ। ଜୀବନରେ ଅନେକ କାମ ବାକି ରହିଗଲା। ଈଶ୍ୱରକୁ ମର୍ଡର କରି ସାରିବା ପରେ ମୋ ପୋଲିସରେ ଧରା ଦେବି। ବିଚାରରେ ମତେ ଜେଲ ହବ କି ଫାଶୀ ହବ, ସେଥିପାଇଁ ମୋର ଚିନ୍ତା ନାହିଁ। ହେଲେ ରାତି ତ ଆସି ଅନେକ ହେଲାଣି। ହେଲେ ଲଗ୍ନା ଏପର୍ଯ୍ୟନ୍ତ ଆସିଲାନି କାହିଁକି? ସେଦିନ ଟଙ୍କା ନେଲା ବେଳେ କହୁଥିଲା, ମୁଁ ଯଦି ଟଙ୍କା ନେଇ ତମକୁ ଠକି ଦିଏ।
ଆଶ୍ଚର୍ଯ୍ୟ, ଚମତ୍କାର, ତୁ ସତରେ ଆସିବୁ ବୋଲି ମୋର ମୋଟେ ବିଶ୍ୱାସ ନଥିଲା।
ମୋ ଆଗମନକୁ ଅପେକ୍ଷା କରିବା ଯେ କେତେ କଷ୍ଟ, ମୁଁ ସହିପାରିଲିନି। ପାଦରେ ମୋର ଛନ୍ଦ ଭରିଗଲା। ମୋ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେଇଗଲି। ଆରେ, ମତେ ଏମିତି ଚାହିଁଛ କ'ଣ?
ଦେଖୁଛି, ଦେଖୁଛି ତତେ, ଶୁଣୁଛି ତୋ କଥା।
ଆଗରୁ ତ ଅନେକ ଦେଖିଛ, ଅନେକ ଶୁଣିଛ, ଆଜି ନୂଆ ପୁଣି କ'ଣ?
ଆଗରୁ ତ ତୁ ମତେ ଭଲ ପାଉନଥିଲୁ, ମୋ ସହିତ କଥା ହେବା ପାଇଁ ଡରୁଥିଲୁ, ମତେ ଘୃଣା କରୁଥିଲୁ, କିନ୍ତୁ ଆଜି।
ଆଗରୁ ତମେ ମୋର ପସନ୍ଦ ନଥିଲ, କିନ୍ତୁ ଆଜି ମୁଁ ତମକୁ ଭଲ ପାଇସାରିଛି।
ହେ, ଆଜି ରାତିର ଏ ସମ୍ପର୍କ ପରେ।
ଏଇ, ଭଲ ପାଉନଥିଲେ ଘରୁ ଗୋଡ଼ କାଢ଼ି ମୁଁ କ'ଣ ଲୁଚି ଲୁଚି ଏଠିକି ଆସିଥାନ୍ତି? ହେଲେ ତମେ ତ ମୋତେ ବେଶ୍ୟା ବୋଲି ଭାବୁଛ।
ଆବେ ଚୁପ୍, ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
ଦେଖ, ଏଠି ଆସି ପହଞ୍ଚିବା ଟିକେ ଡେରି ହେଇଗଲା, ସେଥିପାଇଁ ତମେ ମୋତେ କ୍ଷମା କରିଦବ। ମୁଁ ତମକୁ ଠକି ଦେଇନି, ମୋ କଥା ମୁଁ ରଖିଛି। ଏଣିକି ତମ ଇଚ୍ଛା ତମେ ପୂରଣ କର।
ହେଲେ ମୋ ଇଚ୍ଛା ପୂରଣ ହେଲେ ତୋ ଶଙ୍ଖା ସିନ୍ଦୁର କଳଙ୍କିତ ହେଇଯିବ, ତୋ ପତ୍ନୀ ପଣିଆ କଳୁଷିତ ହେଇଯିବ।
ଦୁଃଖ କରିବିନି, ବରଂ ସେଇ କଳଙ୍କକୁ ଚନ୍ଦନ ଭାବି ମୋ ମଥାରେ ମୁଁ ପିନ୍ଧିଦେବି।
ଆରେ, କାଲି ସକାଳୁ ଯେତେବେଳେ ତୁ ଘରକୁ ଫେରିବୁ, ତୋ ଭାଇ ପଚାରିବ, ତୋ ସ୍ୱାମୀ ପଚାରିବ, ତୁ ସେମାନଙ୍କୁ କି ଉତ୍ତର ଦବୁ?
କାଲି ତମଠାରୁ ଟଙ୍କା ନେଇ ଗଲାବେଳେ ମୋ ଭାଇ ମୋତେ ପ୍ରଶ୍ନ କରିଥିଲା, ହେଲେ ଯୋଉ ଚୁକ୍ତି ଅନୁସାରେ ମୁଁ ତମଠୁ ଟଙ୍କା ନେଇଥିଲି ସେ କଥା କ'ଣ ମୁଁ ତାଙ୍କୁ କହିପାରିଥାନ୍ତି? ଆଜି ଘରୁ ଲୁଚି ଲୁଚି ଆସିଲା ବେଳେ ମୋ ଭାଇଙ୍କ ପ୍ରଶ୍ନ ମୋତେ ଅସ୍ତବ୍ୟସ୍ତ କରି ପକେଇଲା। ମୋ ସ୍ୱାମୀଙ୍କ ଆଗରେ ମୁଁ ପୁରା ବ୍ୟସ୍ତ ହେଇପଡ଼ିଲି। ହେଲେ ଯୋଉ ଚୁକ୍ତି ଅନୁସାରେ ତମଠୁ ଟଙ୍କା ନେଇ ମୁଁ ତମ ପାଖକୁ ଆସିଛି, ସେଇ କଥା ମୁଁ କ'ଣ ସେମାନଙ୍କୁ କହିପାରିଥାନ୍ତି? ମୋ ବିବେକ କ'ଣ ମୋତେ କହିବା ପାଇଁ କଣ୍ଠରୋଧ କରିନଥାନ୍ତା?
ହେଲେ ନିଜ ଲଜ୍ଜାକୁ ନିଜ ଭିତରେ ଲୁଚେଇ ରଖି ତୁ ଯେତେବେଳେ ଅଣନିଶ୍ୱାସୀ ହେଇପଡ଼ିବୁ।
ସେଇଟା ମୋର ଏକାନ୍ତ ବ୍ୟକ୍ତିଗତ, ସେଥିରେ ତମର ମୁଣ୍ଡ ପୁରେଇବା କିଛି ବି ଆବଶ୍ୟକ ନାହିଁ।
ହେ, ଆଜି ରାତିର ଏ ସମ୍ପର୍କ ପରେ ମୁଁ କାଲି ସକାଳୁ ତୋ ପାଇଁ ଗୋଟାଏ ପର ମଣିଷ ହେଇଯାଇଥିବି।
ବଞ୍ଚି ରହିଲେ ସିନା ତମକୁ ନିଜର ମନେ କରିବି।
ମାନେ?
ମୁଁ ନିଷ୍ପତ୍ତି ନେଇ ସାରିଛି, ମୁଁ ଏଠୁ ଫେରିଯିବା ପରେ ଆତ୍ମହତ୍ୟା କରିବି।
ନାଇଁ।
ଏ ଲଗ୍ନର ଲଗ୍ନ ଅଶୁଭ, କେମିତି ବଞ୍ଚି ରହିବ ତମେ କୁହ? ତମଠୁ ଟଙ୍କା ନେଇ ମୋ ସ୍ୱାମୀକୁ ଅପରେସନ ନ କରିଥିଲେ ମୋ ସ୍ୱାମୀ ହୁଏତ ମରି ଯାଇଥାନ୍ତେ। ବିଧବା ଜୀବନ କଷ୍ଟଦାୟକ ବୋଲି ତମ ନିଷ୍ପତ୍ତିକୁ ମୁଁ ଆଦରର ସହ ଗ୍ରହଣ କରିନେଲି। ହେଲେ ତମକୁ ଠକି ଦେଇଥିଲେ, ତମେ ନିଜକୁ ମାରିଦବ ବୋଲି କହିଲ। ତମେ କହିଲ ନିଜ ସ୍ୱାମୀକୁ ବଞ୍ଚେଇବାକୁ ଯାଇ ମନ ପ୍ରାଣ ଦେଇ ଭଲ ପାଉଥିବା ଲୋକଟାକୁ ମୁଁ କଣ ମାରିଦେବି? ଏତିକି କର୍ତ୍ତବ୍ୟ କଣ ମୋ ପାଇଁ ଯଥେଷ୍ଟ ନୁହେଁ ଯେ ଆହୁରି ବଞ୍ଚି ରହି ତିଳ ତିଳ ହୋଇ ମରିବାକୁ ଇଚ୍ଛା କରିବି?
ଆରେ, ତୋ ଆତ୍ମହତ୍ୟା କରିବା କଥା ଶୁଣି ସାରିବା ପରେ ମୁଁ ତୋତେ ମରିବାକୁ ଦେବି କେମିତି? ମୋ ଭଲ ପାଇବାକୁ, ମୋ ପ୍ରେମକୁ ମୁଁ କେମିତି କବର ଦେଇଦେବି?
ମରିବା ପୂର୍ବରୁ ମୁଁ ତମକୁ ଦେଇଯିବି ସକଳ ଶାନ୍ତି।
ନାଇଁ, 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 ଦରକାର ନାହିଁ, ନାଇଁ, ନାଇଁ।
ମୁଁ ଦେବି।
ନାଇଁ, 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 ଦରକାର ନାହିଁ।
ମୁଁ ଦେବି ତମକୁ ସକଳ ଶାନ୍ତି।
ନାଇଁ, ନାଇଁ, ଦରକାର ନାହିଁ, ଦରକାର ନାହିଁ ମୋର ସେମିତି ଶାନ୍ତି, ଯୋଉ ଶାନ୍ତି ତତେ ସାରା ଜୀବନ ପାପରେ ଦହଗଞ୍ଜ କରି ମାରିବ।
ତମେ ସୁପାରି ନେଇ ଅନେକ ଲୋକଙ୍କୁ ମର୍ଡର କରୁଛ, ସେଥିରେ କଣ ତମର ପାପ ହଉନି?
ଆରେ, ସେଇଟା ହଉଛି ମୋ ପେସା। ସେମିତି ପାପକୁ ମୁଁ ଖାତିର କରେ ନା।
ଜଣକୁ କଥା ଦେଇ ଠକିଦବା କଣ ପୁଣ୍ୟ? ଜଣଙ୍କ ବିଶ୍ୱାସକୁ ଭାଙ୍ଗି ଦେଇ ତା ସହିତ ବିଶ୍ୱାସଘାତକ ସାଜିବା କଣ ପୁଣ୍ୟ? ନା କଥା ଦେଇ ତାକୁ ଠକି ଦେଇ ତା ସହିତ ବେଇମାନ ସାଜିବା ପୁଣ୍ୟ?
ତାହେଲେ ମୁଁ ଦେଇଥିବା ଟଙ୍କାକୁ ତୁ ଦାନ ବୋଲି ଗ୍ରହଣ କରିଲେ?
ରୋଜଗାର କରିବାର ସମସ୍ତ ଶକ୍ତି ଥିଲାବେଳେ ମୁଁ ଭିକାରୀଙ୍କ ଭଳି ଅନ୍ୟର ଦାନକୁ ଗ୍ରହଣ କରିବି କାହିଁକି?
ତାହେଲେ ମୁଁ ଦେଇଥିବା ଟଙ୍କାକୁ ତୁ ଉଧାର ବୋଲି ଭାବିନେ?
ଧାର ସୁଝିବାର ଶକ୍ତି ନଥିଲା ବେଳେ ମୁଁ ଉଦ୍ଧାର କରିବି କାହିଁକି? ଏଇ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଋଣମୁକ୍ତ କର। ପାଇଁ କରିନିଅ ତମ ଦେହର ସାଥୀ, ପାଇଯିବି ମୁଁ ସବୁ ଯନ୍ତ୍ରଣାରୁ ମୁକ୍ତି। ମୁଁ ଋଣମୁକ୍ତ ହବା ପାଇଁ ଚାହେଁ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ସମସ୍ତ ଜୀବମାନଙ୍କୁ ଶେଷ କରିଦେ। ଏ ଅଗ୍ନି ଦେବତା, ତୋ ଲେଲିହାନ ଅଗ୍ନି ଶିଖାରେ ତୁ ସମସ୍ତଙ୍କୁ ଜାଳି ପୋଡ଼ି ଛାରଖାର କରିଦେ। ଆରେ, ଏମିତି ଗୋଟେ ନାରୀ କିଏ ଦେଖିଛ ଯିଏ ଋଣ ମୁକ୍ତ ହବା ପାଇଁ ସ୍ୱଇଚ୍ଛାରେ ତା ଦେହକୁ ଆଣି ପରପୁରୁଷ ପାଖରେ ଦାନ କରିଦେଇପାରେ? ଏମିତି ଗୋଟାଏ ପତ୍ନୀକୁ କିଏ ଦେଖିଛ ଯିଏ କରଜ ମୁକ୍ତ ହବାକୁ ଯାଇ ତା ନିଜ ଦେହକୁ ପରପୁରୁଷ ପାଖରେ ଦାନ କରିଦିଏ? ନାଇଁ ନାଇଁ, ମୁଁ ପାରିବିନି, ପାରିବିନି। ମୁଁ ଏମିତି ଗୋଟେ ନିରୀହ କୋମଳମତୀ ଝିଅର ମୁଁ ସର୍ବନାଶ କରିପାରିବିନି। ନା, ମୁଁ କେବେ ହେଲେ ପାରିବିନି, କେବେ ହେଲେ ପାରିବିନି, କେବେ ନୁହେଁ, କେବେ ନୁହେଁ। ଉଠ।
ମୁଁ ଋଣମୁକ୍ତ ହବାକୁ ଚାହେଁ।
ଦେଖ, ମୁଁ ତମକୁ ଆଜିଠୁ ସବୁ ଯନ୍ତ୍ରଣାରୁ ମୁକ୍ତି କରିଦେଲି।
କିନ୍ତୁ ମୁଁ
ନାଇଁ, ମୁଁ ତମକୁ ଆଜିଠୁ ସବୁ ଯନ୍ତ୍ରଣାରୁ ମୁକ୍ତ କରିଦେଲି। ଆରେ, କାଲିର ସେ ସମ୍ପର୍କକୁ ଭୁଲି ଯା ଆଉ ତାକୁ କଳା ଚନ୍ଦନ ଭଳି ଫୋପାଡ଼ି ଦେ। ଆଉ ମହ ମହ ହେଇ ବାସୁଥିବା ସୁବାସିତ ଚନ୍ଦନ ଭଳି ମୋ ସହିତ ଗୋଟେ ନୂଆ ସମ୍ପର୍କ ଯୋଡ଼ି ଦେ। ପରପୁରୁଷ ଭାବରେ ନୁହେଁ କି ପ୍ରେମିକ ଭାବରେ ନୁହେଁ, ଭାଇ ଭାଇ ଭାବରେ ମୋ ସହିତ ନୂଆ ସମ୍ପର୍କ ଯୋଡ଼ି ମତେ ଥରେ ଭାଇ ବୋଲି ଡାକିଦେ।
ହଁ।
ଆରେ, ମୁଁ ପାଇଯିବି ସବୁ ଯନ୍ତ୍ରଣାରୁ ମୁକ୍ତି। ଡାକ।
ଭାଇ।